ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡି ଭିଡ଼ିଓ। ଚାଲନ୍ତୁ ଦେଖିବା।
Happy new year, happy new year! Jyoti master, ନମସ୍କାର, ହାପି ନ୍ୟୁ ଇୟର। ଲାଟିନ୍ ଠୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ, ରୋଡ ଠୁ ଆରମ୍ଭ କରିକି ଛାତ ପର୍ଯ୍ୟନ୍ତ, ସବୁଆଡେ ଆମେ ହାପି ନ୍ୟୁ ଇୟର ଲେଖିଦେଇଛୁ। ଏଇଥର ନୂଆ ବର୍ଷଟା ପୁରା ଧୁମଧାମରେ ପାଳିବା। ଆରେ ଟେବୁଲ ଉପରେ ବାଇଗଣ, ଦିଦି କି ଆମ ଟେକି ଆଣ। ଆରେ ଗୋଲାପ ଫୁଲରେ ବହୁତ କଣ୍ଟା, ମନେ ପଡୁଥିବ ଘଣ୍ଟାକୁ ଘଣ୍ଟା। ଶିବଙ୍କ ଉପରେ ଫୁଲ ଚନ୍ଦନ, ଦିଦି କି ମୋର ଅଭିନନ୍ଦନ।
ମଣ୍ଡା ପିଠା ଗୋଲ ଗୋଲ, ଭାଇ ତ ଲୁଙ୍ଗି ଖୋଲ।
ଆମ କାନ୍ଥର ହାପି ନ୍ୟୁ ଇୟର ଲେଖିବାକୁ ତମକୁ କିଏ ପରମିଶନ ଦେଲା? ସରକାର ନା କର୍ପୋରେଟର ନା ହେଡମାଷ୍ଟର ନା ବିଏମସି ବାଲା? ଫକିଂ ପଡୋଶୀ, ମୁଁ ତମକୁ ଥାନାରେ ଦେବି।
କଣ ୟା କାନ୍ଥରେ ଗାରେଇ ଦେଲି, ସେ ଥାନା ଫାନା ପର୍ଯ୍ୟନ୍ତ ପଳେଇଲାଣି। ଯଦି ୟା ପିଚାରେ ଗାରେଇମି, ମତେ ପୁରା ଫାଶୀ ଦେଇଦବ।
Happy new year.
ଜ୍ୟୋତିଷ ମହାଶୟ, ନୂଆ ବର୍ଷଟା ଆସୁଛି। ନୂଆ ବର୍ଷରେ ଆମର ଭାଗ୍ୟଟା କେମିତି ବଦଳିବ, ଆମେ ଟିକେ ଦେଖିବା ନେଇକି ଚାହୁଁଛୁ।
ଆଜ୍ଞା, ଏଇ 2025ରେ ମୁଁ ମାଣ୍ଡୁ ହୀନ, ଧନ ହୀନ, ପାଠ ହୀନ, ବାପା ହୀନ, ମା ହୀନ,
बात तो सही है।
ଟୋଟାଲି ଜନଶୂନ୍ୟ ହେଇଯାଇଛି। ଆପଣ ତ ଟିଭି ମାଧ୍ୟମରେ ଲୋକଙ୍କର ରାଶି ଦେଖି ଭବିଷ୍ୟ କହିଦିଅନ୍ତି। ମୋର ଏଇ ନୂଆ ବର୍ଷରେ କଣ ହବ ଟିକେ କୁହ, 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 କୁହ।
ଆଚ୍ଛା, ଆପଣମାନେ ତ ଜାଣିଛନ୍ତି ମୋ ଦକ୍ଷତା ବିଷୟରେ। ଗତ 30 ବର୍ଷ ଧରି ମୁଁ ଲୋକଙ୍କର ଭବିଷ୍ୟବାଣୀ କହୁଛି। ତିନୋଟି ସାଟେଲାଇଟ ଚ୍ୟାନେଲରେ ମୁଁ ଏଇଖିନା ବଡ ଜ୍ୟୋତିର୍ଜ୍ଞ। ଦେଖନ୍ତୁ, ମୋର ପ୍ରତ୍ୟେକଟି ଭବିଷ୍ୟବାଣୀ 5500 ପଡୁଛି। ଇଏ ଯେହେତୁ ଗୋଟେ ନିରୀହ ଛୁଆଟେ, ୟାଠୁ 7000 ଟଙ୍କା ନେମି।
ଏତିକି ପଇସା ମୋ କିଡନୀ ଫେଲ ହେଇଯିବ।
ଆବେ, ଏମିତି କଣ ହଉଛୁ? 7000 ଟଙ୍କା ନେଇ ତୁ ଯେମିତି ମରିଯାଉଛୁ।
ହଉ ବାବା, ଦେବି।
ଆଜ୍ଞା, ମୁଁ ଆପଣଙ୍କୁ ଫୋନ ପେ କରିଦଉଛି।
ଦେଖନ୍ତୁ ବାବା ପାତି, ତମର ରାଶି ହଉଛି ମୂଷା ରାଶି। ମୂଷା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନୂଆ ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବ।
ମୂଷା ରାଶି କୋଉଠି ରହିଲା?
ଆରେ, ମୂଷା ରାଶିକୁ ମୁଁ ଗ୍ରହ ନକ୍ଷତ୍ରରେ ଖଞ୍ଜି ସାରିଛି। ମୋ ଦ୍ୱାରା ପୁଣି ତିନୋଟି ରାଶି ଆବିଷ୍କାର ହୋଇଛି।
क्या बात कर रहे हैं?
ସେ ତିନୋଟି ହଉଛି ମୂଷା, ଅସରପା, କଞ୍ଚିମ। ତମର କଞ୍ଚିମ ରାଶି ବାବା। ପ୍ରଥମେ କଞ୍ଚିମ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ଏବଂ ଲାଭଦାୟକ ରହିବ। ରାହୁ ଏବଂ କେତୁ ୟାଙ୍କର ସପ୍ତମ ଗୃହରେ ବସିକି ରେକର୍ଡ ଡ୍ୟାନ୍ସ କରୁଛନ୍ତି। ମାନେ ଏତେ ଲକ୍ଷ୍ମୀ ଆସିବ, ସେ ଟଙ୍କା ରଖିପାରିବେ ନାହିଁ। ଆଉ ତୁମ୍ଭେ ମୂଷା ରାଶି, ଅର୍ଥଠୁ ବଡ ହଉଛି ଶରୀର। ଶରୀର ଯଦି ଭଲ ଥିବ, ପ୍ରଫୁଲ୍ଲିତ ଥିବ, ବର୍ଷଟି ସୁନ୍ଦର ଭାବରେ ଯିବ। ବର୍ଷର ପ୍ରଥମ ଦିନ ତମ ଶରୀର ପୁରା ହୃଷ୍ଟପୃଷ୍ଟ ରହିବ। ଏଇ ବର୍ଷର ତମର ଶୁଭ ରଙ୍ଗ ହଉଛି ହଳଦୀ ରଙ୍ଗ। ହଳଦୀ ରଙ୍ଗ ଦ୍ୱାରା ତମକୁ ପ୍ରେମ ହେଇଯିବ।
बात तो सही है।
ନିହାତି ଭାବରେ ତୁମ୍ଭେ ନୂତନ ବର୍ଷ ଏକ ଶାନ୍ତ ଜାଗାରେ ବସିକି ଧ୍ୟାନ କରିବ। ତୁମକୁ ମାଗଣାରେ ଭଳିକି ଭଳି ନୂତନ ନୂତନ ପୋଷାକ ମିଳିବ।
ଏବେ ଆମେ ଆସିଛୁ।
Happy new year, happy new year. ବାବା କହିଥିଲେ ଆଜି ମୋ ଦିନଟା ଭଲ କରି କଟିବ। ଆଜି ତ ମୋର ପୁରା ରଜ। ତ କଣ ଝାଡା ମାରିଲାଣି?
ନିହାତି ଭାବରେ ତୁମ୍ଭେ ନୂତନ ବର୍ଷ ଏକ ଶାନ୍ତ ଜାଗାରେ ବସିକି ଧ୍ୟାନ କରିବ।
ଏବେ ନୂଆ ବର୍ଷ ନା ହୋଲି, ଖାଲି ତ ହଳଦିଆ ପିଚକାରି ଆଉ।
बात तो सही है।
ଶଳା ନୂଆ ଥର ଝାଡା ଯାଇସାରିଲିଣି।
କୋଉଠିକାର ନେ ଗାମୁଛା ପାଲଟି ପକା, ଯେତେ ଗାମୁଛା ଦରକାର ସେତେ ଗାମୁଛା ଦିଆହବ।
ହୋ, happy new year, happy new year. ଆଜି ନୂଆ ବର୍ଷଟା ପୁରା ମସ୍ତରେ କଟିବ, ବାବା ତ କହିଛନ୍ତି। ଆଉ ଲକି ପୁରା ମୁଁ ଆଜି ଆଉ ସମ୍ଭାଳି ପାରିବିନି।
ପିକାଚୁ।
କଣ ଗୋଟେ ମେସେଜ ଆଇଲା। ଆରେ, କାଲି ତ 25 ଲକ୍ଷ ଟଙ୍କା ଥିଲା, ଆଜି କଣ ଶୂନ ଦେଖାଉଛି?
ଏତେ ଟଙ୍କା ଯୋଗୁ ଏଇ ଗୋଟିଏ ବର୍ଷ ଭିତରେ ତମେ ଅମ୍ବାନୀ ଏବଂ ଆଦାନୀକୁ କାଟିବ ମତେ ଯାହା ଲାଗୁଛି।
ଫୋନ ଆସିଲାଣି। ହ୍ୟାଲୋ, କଣ ଚୋର କଳା କଣ୍ଡା ବୁଲେଇ ଦେଇଛି ଘରେ?
ଆଉ ନୂଆ ବର୍ଷରେ ତମେ ଉଚ୍ଚାରଣ କରିବ ଏହି ଗୀତଟି, ଆମେ ଗେନ୍ଦ ହାରାବୋ ମାରାଇ ଯାବୋ। ଏଇ ଗୀତ ଉଚ୍ଚାରଣ କର, ନିଶ୍ଚିତ ଭାବରେ ନୂଆ ବର୍ଷରେ ସୁଫଳ ମିଳିବ। ଆରେ ବାବା, ନୂଆ ବର୍ଷରେ ଏତେ ଖୁସି ଖବରଟା ଜଣାଇଲି, ଏତେ ଜ୍ୟୋତିର୍ବାଣୀ କରିକି ଦେଖାଇଲି, ଆଉ ତମେ 500 ଟଙ୍କା କମ ଦେଇଛ। ଫୋନ ପେ କର।
ଶଳା ଜ୍ୟୋତିର୍ଜ୍ଞ।
ରେଡି, ଚିୟର୍ସ। ସାଙ୍ଗ, ଖରାପ ଭାବିଲ କିରେ? ପ୍ରଥମ ପେଗଟା ମାଟି ମାକୁ ଦବା ଆବଶ୍ୟକ ଥିଲା। ଯେହେତୁ ମୁଁ ମାଟି ମାର ସନ୍ତାନ, ସେଥିପାଇଁ ପିଇଦେଲି ଆଉ।
ତୁ ଶଳାଟି ଏକା ମାଟି ମାର ସନ୍ତାନ, ଆମେ ବୋଧେ ମଙ୍ଗଳ ଗ୍ରହରୁ ଧରା ହେଇକି ଆଇଛୁ।
ସାଙ୍ଗ, ଶଳା ଭୁଲ ଅଛି, ତୁ ମତେ ଭୁଲ ମାରିଦେ। ମୁଁ ଆଉ ଗୋଟେ ପେଗ ବନାଉଛି।
ଆବେ ରୁଦ୍ର, ଆମେ ଦିଟା ନିପ୍ ନେଇକି ଆଇଲେ, ଏ ସାଇଲେଣି।
ଆମେ ନୂଆ ବର୍ଷରେ ଶପଥ ନବା, ନିଜ ବଡିକି ଚେଞ୍ଜ କରିବା, ଆମିଷ ଭକ୍ଷଣ ଛାଡ଼ିବା, ମଦ ପିଇବା ଛାଡ଼ିବା। କଣ କହୁଛ? ରାତି ପାଇଲେ ମୁଁ ଯିବି ମନ୍ଦିର, ପୁରୀ ବଡ଼ଦାଣ୍ଡ, ସବୁ ଜାଗା ଯିବି, ନିଜକୁ ପରିବର୍ତ୍ତନ କରିକି ଦେଖେଇବି।
ଆବେ ରୁଦ୍ର, ସିଏ ତ ପଳେଇଲାଣି, ଆଉ ଯାହା ମଦ ଅଛି ଗଡା ଆମେ ପିଇଦବା।
ଆଉ ବାଳଟେ ଅଛି, ପିଇବୁ।
ଆବେ ଏଠି କଣ କରୁଛୁ? ଆବେ ପାଗଳଟା କି ତା ହେଲାଣି ନା କଣ?
ଆବେ ମୁଁ ତତେ ଏପଟରେ ବା ଡାକୁଛି।
ସାଙ୍ଗ, ନୂଆ ବର୍ଷ ହେଇଗଲା କି? ସାଙ୍ଗ, ରମରେ ପଞ୍ଚ କରିକି ପି ବିୟର। ଆଉ ତମକୁ ମୋ ତରଫରୁ ହାପି ନ୍ୟୁ ଇୟର।
ଶଳା, ବର୍ଷ ପରେ ବର୍ଷ ବଦଳିଯିବ, ହେଲେ ତୁ ଯୋଉ ମଦୁଆକୁ ସେଇ ମଦୁଆ ହେଇକି ରହିବୁ।
ହଁ ପୂର୍ଣ୍ଣିମା ମ୍ୟାଡାମ, ହଁ, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ହଁ, ଟିକେ ସୁବିଧା ସୁଯୋଗ ପାଇଲେ ଆପଣଙ୍କ ଘଟିକି ଯିବି। ହଁ, Happy New Year, happy New Year.
ବାପା, ଆସ୍ତେ ନୂଆ ବର୍ଷଟା କଣ କରିବା, ଚିକେନ ନା ମଟନ?
ଆଜି ଗୁରୁବାରଟା, ଚିକେନ ନା ମଟନ? ତୋ ଭଳିଆ କୁଳାଙ୍ଗାରକୁ ଜନ୍ମ କରି ମୁଁ ଅଲରେଡି ଲକ୍ଷୀଛଡା ହେଇସାରିଛି। ଆଉ ଗୁରୁବାରେ ମୁଁ ଆମିଷ ଫାମିଷ କରିବିନି, ସେ ନୂଆ ବର୍ଷ ହଉ କି ଯାହା ବି ହଉ।
ବାପା, ଆମ ପଡ଼ିଶାର ଶନିର ବି ଚିକେନ ହେଇଛି।
ହଁ, ସେଇ ପଡ଼ିଶାର ଶନି ବାପାର ବି ଦିଦିଟା ସ୍ତ୍ରୀ, ତୋ ବାପାର ନାହିଁ ନା? କିଛି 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 ବାହାନା ଚଳିବନି। ଘରେ କିଛି ଆଇଁଷ ହେଇପାରିବନି ନୂଆ ବର୍ଷରେ। ଗୁରୁବାର ମାନେ ଗୁରୁବାର, ଯା।
ପଡ଼ିଶାର ଖୁଡ଼ି, happy new year, happy new year.
Happy new year.
ଆଲୋ ଖୁଡ଼ି, ନୂଆ ବର୍ଷରେ କଣ ଆଇଟମ ହେଇଛି କି?
ଆମର ପା ମଟନ ହେଇଛି।
ଏ ମଟନ ହେଇଛି। ଆଲୋ ଖୁଡ଼ି, ନୂଆ ବର୍ଷ ତତେ ଇଲିଶି ମାଛ ଖୁଆଇବୁ ବୋଲି ମୋର ଭାରି ଇଚ୍ଛା ଥିଲା। ସେ ତ ମୋ ବାପା କହୁଛି ପାରାଦୀପରୁ ଇଲିଶି ମାଛ ମଗେଇଛି।
फंस गया सीएम।
କିଲୋ 2000 ଟଙ୍କା। ଟୋଟାଲି ଜଳା ତେଲ, ରେଡି ତେଲରେ ଫ୍ରାଏ କରିକି ଟୋଟାଲି ତୀଖା ଲାଲ ଲଙ୍କା ଗୁଣ୍ଡ ମାରି ତମ ପାଇଁ ନେଇକି ଆଇଛି।
ମୁଁ କେତେ ଚାଲାକ, 800 ଟଙ୍କାର ମଟନ ଦେଇକି 2000 ଟଙ୍କାର ଇଲିଶି ନେଇ ଆଇଲି। ମୋ ସ୍ୱାମୀ ଆସିବା ଆଗରୁ ମୁଁ ଯାଉଛି ଆକୁ ଗୋଟା ଖାଇଦେବି।
बात तो सही है।
ତୋ ବୋପା ମତେ କହୁଥିଲା ଚିକେନ ମଟନ ଖାଇବା ପାଇଁ ଦବନି। ଟୋଟାଲି ପୁରା ବିଟିଏସ୍ ପ୍ଲାନ୍ ଲଗେଇଦେଲି ଆଉ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.